ରାଜଧାନୀରେ ଓଡ଼ିଶା ଡ୍ରାଇଭର ମହାସଂଘର ଆନ୍ଦୋଳନ ପ୍ରସଙ୍ଗ ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା କରିଛି ସଂଘ। ତେବେ ଆଲୋଚନାରେ ମନ୍ତ୍ରୀ ସୁଶାନ୍ତ ସିଂ, କଟକ ମେୟର ସୁବାସ ସିଂ ଓ ବିଭାଗୀୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଆଲୋଚନା ସଫଳ ହୋଇଥିବା ସୂଚନା ମିଳିଛି। ତେବେ ସୂଚନା ଅନୁସାରେ 10 ଦଫା ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଥିଲା ଓଡ଼ିଶା ଡ୍ରାଇଭର ମହାସଂଘ।
ସ୍ତରୀୟ ବୈଠକ ଗତ ଡିସେମ୍ବର 4 ତାରିଖରେ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତ ନିର୍ବାଚନ ଏବଂ ମ୍ୟୁନିସିପାଲିଟି ଏନ୍ଏସି ନିର୍ବାଚନ ଯୋଗୁଁ ଏ ଯେଉଁ 3 ମାସ ଧରି ଆଚରଣ ବିଧି ଲାଗୁ ହେଲା, ତେଣୁ ସେ କାମ ଅଧିକା ଆଗେଇ ପାରିଲା ନାହିଁ। କିନ୍ତୁ ତାଙ୍କର ଯେଉଁ ପ୍ରଥମ ଦାବି ଥିଲା, ସେଥିରେ ଆମର ଡିଜି ପୋଲିସ ଅଲରେଡ଼ି ଚିଠି କରିଛନ୍ତି ବିଭିନ୍ନ ଜିଲ୍ଲାର ଏସ୍ପି ମାନଙ୍କୁ ଯେ ସେମାନଙ୍କର ସୁରକ୍ଷା ପାଇଁ ଏବଂ ତାଙ୍କର ଯେଉଁ ଅଭିଯୋଗ ଗୁଡ଼ାକ ଠିକ୍ ଭାବରେ ଶୁଣିକିରି କାର୍ଯ୍ୟକ୍ରମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଲରେଡ଼ି ଚିଠି ଗତ 16 ତାରିଖରେ ଡିଜି ପୋଲିସ କରିସାରିଛନ୍ତି। ଗାଡ଼ି ଚାଳକମାନଙ୍କ ପାଇଁ ସାମାଜିକ ସୁରକ୍ଷା ଏବଂ ଦୁର୍ଘଟଣା ସମ୍ପର୍କରେ ଏକ କମିଟି ବିଭିନ୍ନ ରାଜ୍ୟର ରିପୋର୍ଟ ସଂଗ୍ରହ କରି ସବୁଠାରୁ ଭଲ ପଦକ୍ଷେପ ନେଇଥିବା ରାଜ୍ୟକୁ ବିଚାର କରି ଓଡ଼ିଶାରେ ଏହା କାର୍ଯ୍ୟକାରୀ କରାଯିବ। ସେଥିପାଇଁ ଆଜି ଏକ ହାଇ ଲେଭେଲ ମିଟିଂରେ ନିଷ୍ପତ୍ତି ହେଲା ଏବଂ 3 ମାସ ଭିତରେ ସେ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ପରିବହନ ବିଭାଗ ଏକ ଚିଠି କରି ସମସ୍ତ ଜିଲ୍ଲାକୁ ଜଣାଇ ଦିଆଯିବ ଯେ ଗାଡ଼ି ଚାଳକମାନଙ୍କୁ ସମସ୍ତ ପ୍ରକାର ସହାୟତା ସହଯୋଗ, ଏଭଳି ସେମାନଙ୍କୁ କୌଣସି ଉଦ୍ଦେଶ୍ୟମୂଳକ ଭାବରେ କେହି ହଇରାଣ ହରକତ କରିବେ ନାହିଁ, ସେଥିପାଇଁ ମଧ୍ୟ ସମସ୍ତଙ୍କୁ ଜଣାଇ ଦିଆଯିବ। ଏ ନିଷ୍ପତ୍ତି ଆଜି ହାଇ ଲେଭେଲ କମିଟିରେ ନିଷ୍ପତ୍ତି ହେଇଛି ଏବଂ ତାଙ୍କର ଯେଉଁ ଦାବି ଗୁଡ଼ାକ, ଅନ୍ୟ ଦାବି ଗୁଡ଼ାକ ମଧ୍ୟ ଯେଉଁ ରହିଛି, ସେ 3 ମାସ ଭିତରେ ଆମେ ବିଭିନ୍ନ ଜିଲ୍ଲା ଗସ୍ତ କରିକିରି ତାଙ୍କଠୁ ରିପୋର୍ଟ ଆଣିକିରି ଗୋଟେ ଉଚିତ କରାଯିବା ପାଇଁ ଆଜି ହାଇ ଲେଭେଲ କମିଟିରେ ନିଷ୍ପତ୍ତି ହେଇଛି।
ଏଥିପାଇଁ କମିଟି କଲେ କି ପରିବହନ ବିଭାଗ କିଛି ଆପଣ ଯୋଉ କହୁଛନ୍ତି ଜିଲ୍ଲା ଯିବେ ବା ତାଙ୍କର ଯୋଉ ଦାବି ଅଛି, କେତେଟା ଦାବି, ଦୁର୍ଘଟଣା ଜନିତ କ୍ଷୟକ୍ଷତି, ଏସବୁ ଦୁନିଆ ଦାବି ସେମାନେ ରଖୁଛନ୍ତି।
ହଁ, କମିଟି ଗୋଟେ ନିଶ୍ଚିତ ଭାବରେ ଇଆଡ଼େ ଖୁବ୍ ଶୀଘ୍ର ଆମେ ଗଠନ କରିବୁ ଏବଂ ସେ କମିଟି ବିଭିନ୍ନ ଆବଶ୍ୟକ ପଡ଼ିଲେ ବିଭିନ୍ନ ଜିଲ୍ଲାକୁ ମଧ୍ୟ ଯିବେ, ଏଇ ସରି ରାଜ୍ୟକୁ ଯିବେ ଏବଂ ଯେଉଁ ତାଙ୍କ ରିପୋର୍ଟ ମଧ୍ୟ କିଛି ରାଜ୍ୟରୁ ଆମର ଆସିସାରିଛି। ଯାହା ଯାହା ସେମାନେ ନିଷ୍ପତ୍ତି ସବୁ ବିଭିନ୍ନ ରାଜ୍ୟ ନେଇଛନ୍ତି, ତଦନୁଯାୟୀ ଆମେ ଗୋଟେ ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ ନେବୁ। ଅନ୍ୟ ରାଜ୍ୟର କିଏ କ'ଣ ନେଇଛନ୍ତି, ଆମେ ରାଜ୍ୟ କ'ଣ ନେବୁ, ସେମାନଙ୍କର ଇଏ ଦାବି ଅନୁସାରେ କ'ଣ କ'ଣ କରାଯାଇପାରିବ, ଗୋଟେ ଉଚିତ ପଦକ୍ଷେପ ସେମାନଙ୍କ ପାଇଁ ନିଆଯିବ। ଏବଂ ତା ସାଙ୍ଗରେ ଅର୍ଥ ବିଭାଗ ରହିବ, ବିଭିନ୍ନ ବିଭାଗ ରହିକରି ଏ କମିଟି ଗଠନ ହେବ ଏବଂ ସେ ଅନୁସାରେ ନିଷ୍ପତ୍ତି ଖୁବ୍ ଶୀଘ୍ର 3 ମାସ ଭିତରେ ନିଆଯିବ।
ସାର୍, ସେମାନେ ଯୋଉ ଆଜି ଆପଣଙ୍କ ସହିତ ଭେଟିକି ଆଲୋଚନା କଲେ, ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ, ମୁଖ୍ୟତଃ କ'ଣ ଦାବି ରଖୁଛନ୍ତି? ଆଉ ଯୋଉ 3 ମାସ ଡେଡଲାଇନ୍ ଥିଲେ ଯୋଉ ଇଲେକ୍ସନ ପାଇଁ, ଏବେ କେତେ ଦିନ ଆପଣ ସମୟ ଦେଲେ ଆଉ ସେମାନେ କ'ଣ କହୁଛନ୍ତି?
ସେମାନଙ୍କର ଯେଉଁ ଦାବି ଥିଲା, ପାଖାପାଖି 10-11ଟି ଦାବି ତାଙ୍କର ଥିଲା। ସେ ଭିତରୁ ଅଲରେଡ଼ି ପ୍ରଥମ ଦାବି ଡିଜିପିଙ୍କ ଦ୍ୱାରା ସବୁ ଏସ୍ପି ମାନଙ୍କୁ ଚିଠି କରାଦିଆଯାଇଛି, ଉଦ୍ଦେଶ୍ୟମୂଳକ ଭାବରେ କୌଣସି ଡ୍ରାଇଭରକୁ କୌଣସି ହଇରାଣ ହରକତ କରାଯିବ ନାହିଁ। ସେ ଅଲରେଡ଼ି ଚିଠି ଡିଜିପିଙ୍କ ଦ୍ୱାରା ଦିଆ ସରିଲାଣି। ଆଉ ଯେଉଁ ଯାହା ଯାହା ରହିଛି, ତାଙ୍କର ଇନ୍ସୁରାନ୍ସ କଥା କୁହନ୍ତୁ, ବିଭିନ୍ନ ଅନ୍ୟାନ୍ୟ ବିଭିନ୍ନ ଦାବି ରହିଛି, ସେ ଦାବି ବାବଦରେ ମଧ୍ୟ ଆମେ ଯେହେତୁ କୋଡ଼୍ ଅଫ୍ କଣ୍ଡକ୍ଟ ଥିଲା ବୋଲିକିରି କୌଣସି ଅଧିକା ସେ କାର୍ଯ୍ୟକ୍ରମ ଆଗେଇ ପାରିନାହିଁ, ତେଣୁ ଆଉ 3 ମାସ ସମୟ ସୀମା ଆମେ ତାଙ୍କ ମିଳିତ ଆଲୋଚନା ମାଧ୍ୟମରେ ତାକୁ ନିଷ୍ପତ୍ତି ନେଇଛୁ। 3 ମାସ ଭିତରେ ଆମେ ବିଭିନ୍ନ ରାଜ୍ୟର ଯେଉଁ ପଦକ୍ଷେପ ସବୁ ନେଇଛନ୍ତି ଏ ଡ୍ରାଇଭର ମାନଙ୍କ ପ୍ରତି, ଆମ ରାଜ୍ୟ ମଧ୍ୟ ସେ ପଦକ୍ଷେପ, ଉଚିତ ପଦକ୍ଷେପ ଗ୍ରହଣ କରିବ।
ସଂଘକୁ କ'ଣ ଅପିଲ କରିବେ, ଯେଉଁମାନେ ସବୁ ଷ୍ଟ୍ରାଇକ୍ କରୁଛନ୍ତି ଏତେ ସଂଖ୍ୟକ?
ତେଣୁ ସଂଘର ସମସ୍ତ କର୍ମକର୍ତ୍ତା, ସମସ୍ତ ଡ୍ରାଇଭର ଭାଇମାନଙ୍କୁ, ଭଉଣୀମାନଙ୍କୁ ଆମେ ଅପିଲ କରିବୁ, ନିବେଦନ ରଖିବୁ ଯେ ସେ ନିଷ୍ପତ୍ତିକୁ, ଆଜି ଯେଉଁ ନିଷ୍ପତ୍ତି ତାଙ୍କର ମିଳିତ ଯେଉଁ ସଂଘ ବି ଆମ ସାଙ୍ଗରେ ଆଲୋଚନା କରିଛନ୍ତି, ସେ ନିଷ୍ପତ୍ତିରେ ସମସ୍ତେ ସହମତି ହେବେ ଏବଂ ନିଜ ନିଜ ଘରକୁ, ନିଜ ଜିଲ୍ଲାକୁ ଫେରିକିରି ତାଙ୍କର କାର୍ଯ୍ୟରେ ଯୋଗ ଦେବେ।
ଆଜି ସାର୍ ସେ ଆଲୋଚନା ଫଳପ୍ରଦ ହେଇଛି, ସେମାନେ ରାଜି ଅଛନ୍ତି?
ଆଲୋଚନା ଫଳପ୍ରଦ ହେଇଛି, ସେମାନେ ରାଜି ହେଇଛନ୍ତି।
ପୂର୍ବରୁ ସାର୍ ଆପଣଙ୍କ ସହିତ ଆଲୋଚନା କରିଥିଲେ କମିଟି ସାର୍?
ହଁ, ଗୋଟେ ସମୟରେ ବିଧାନସଭା ଚାଲିଥିଲା ସମୟରେ, ଏ ଯେଉଁ ଆମର ନିର୍ବାଚନ ପୂର୍ବରୁ ଯେଉଁ ଗୋଟେ ବିଧାନସଭା ହେଇଥିଲା, ସେ ସମୟରେ ଆଲୋଚନା କରିଥିଲେ। କିନ୍ତୁ 3 ମାସ ଭିତରେ ଆମର ଯେଉଁ କୋଡ଼୍ ଅଫ୍ କଣ୍ଡକ୍ଟ ଇଏ ହେଲା, ସେଥିପାଇଁ ଅଧିକା ଆଗେଇ ପାରିଲା ନାହିଁ।
ଏବେ ଆଉ ଅଧିକ ବର୍ତ୍ତମାନ ସମୟ ସୀମା 3 ମାସ, ଆମେ ଆଜି ମିଳିତ ଭାବରେ ତାଙ୍କ ସାଙ୍ଗରେ ଆଲୋଚନା କରି ନିଷ୍ପତ୍ତି ନେଇଛୁ। 3 ମାସ ଭିତରେ ଆମେ ଉଚିତ ପଦକ୍ଷେପ ସେ ବାବଦରେ ନେବୁ।
ସେମାନେ ହଟେଇଯିବେ ବୋଲି କହିଛନ୍ତି ଧାରଣା?
ହଁ, ସହମତି ପ୍ରକାଶ କରିଛନ୍ତି, ଆମ ସାଙ୍ଗରେ ତ ଆଲୋଚନା କରିଛନ୍ତି ସେ ବାବଦରେ।
କିନ୍ତୁ ଏବେ ସାର୍ ପ୍ରୋଟେଷ୍ଟ କରୁଛନ୍ତି, ଏବେ ସାର୍ ରାସ୍ତାରେ ପ୍ରୋଟେଷ୍ଟ କରୁଛନ୍ତି।
ନାଇଁ, ଏବେ ତ 5 ମିନିଟ୍ ହେଲା ମିଟିଂ ସରିଲା, 5-10 ମିନିଟ୍ ହେଲା ମିଟିଂ ସରିଛି। ତେଣୁ ସେମାନେ ତାଙ୍କର ସଂଘର କର୍ମକର୍ତ୍ତା ଆସି ସେମାନଙ୍କୁ ଆଲୋଚନା କରିବେ। ଆମେ ମଧ୍ୟ ପ୍ରେସ୍ ରିଲିଜ୍ ମଧ୍ୟରେ ସେଥିପାଇଁ ତ ଜଣାଉଛୁ, ଅପିଲ କରୁଛୁ ଯେ ଯାହା ଆଲୋଚନା ହେଇଛି 3 ମାସ ଭିତରେ ଗୋଟେ ଉଚିତ ପଦକ୍ଷେପ ନିଆଯିବ।
ସାର୍, ତାଙ୍କର ଯୋଉ 11 ଦଫା ଦାବି ଥିଲା, ସବୁଗୁଡ଼ାକ ନ୍ୟାଯ୍ୟ ଦାବି ଭାବୁଛନ୍ତି ନା କିଛି କେନ୍ଦ୍ର ସରକାରଙ୍କର ବି ଭୂମିକା ଅଛି?
ଆମେ ତ କହିଲୁ, ବିଭିନ୍ନ ରାଜ୍ୟର ଯେଉଁ ପଦକ୍ଷେପ ସବୁ ନେଇଛନ୍ତି ଡ୍ରାଇଭର ମାନଙ୍କ ପ୍ରତି, ଆମେ ମଧ୍ୟ ସେ ରାଜ୍ୟମାନଙ୍କର ରିପୋର୍ଟ ସବୁ ମଗେଇଛୁ। କିଛି ରାଜ୍ୟର ରିପୋର୍ଟ ଆସି ସାରିଲାଣି। ଅନ୍ୟ ରାଜ୍ୟକୁ ଆବଶ୍ୟକ ପଡ଼ିଲେ ଆମ କମିଟି ମାଧ୍ୟମରେ ଯାଇକରି ସେଟା ଅନୁଧ୍ୟାନ କରିବେ ଏବଂ ଆସି ସାରିଲା ପରେ ଆମେ 3 ମାସ ଭିତରେ ଉଚିତ ପଦକ୍ଷେପ ସେମାନଙ୍କ ପାଇଁ ନେବୁ।
ସାର୍, ଆଜି ଯୋଉ ଶ୍ରମ ବିଭାଗ ଆଉ ପରିବହନ ବିଭାଗ ମିଳିତ ଇଏ ରହିଲା, ଡ୍ରାଇଭର ମାନେ ଯେହେତୁ ଶ୍ରମ ବିଭାଗରେ ଆସୁଛନ୍ତି, କଣ ତାଙ୍କ ଫାସିଲିଟି ସେମାନଙ୍କୁ ଦିଆଯିବ?
ଦେଖନ୍ତୁ, ଆମର ଡ୍ରାଇଭର ମାନଙ୍କର ବିଭିନ୍ନ ସମସ୍ୟାକୁ ନେଇକରି ଡିସେମ୍ବର 4 ତାରିଖରେ ଗୋଟେ ହାଇ ଲେଭେଲ ମିଟିଂ ହେଇଥିଲା। ସେଥିରେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ଆପଣଙ୍କର ଅର୍ଥ ବିଭାଗ, ସବୁ ସେକ୍ରେଟାରୀ, ସବୁ ମିନିଷ୍ଟର ଥାଇକିରି ଗୋଟେ ମିଟିଂ ହେଇଥିଲା। ଏବଂ ଆପଣ କିଛି ଦିନ ଭିତରେ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ଏବଂ ମ୍ୟୁନିସିପାଲିଟି ଏନ୍ଏସି ନିର୍ବାଚନ ହେବା ଯୋଗୁଁ ବ୍ୟାନ୍ ଅର୍ଡ଼ର ଦୀର୍ଘ 3 ମାସ ପାଖାପାଖି ବ୍ୟାନ୍ ଅର୍ଡ଼ର ଲାଗିଲା। ବ୍ୟାନ୍ ଅର୍ଡ଼ର ଲାଗିବା ପାଇଁ ଆମେ ସେ ଭିତରୁ ଅନେକ ଆଲୋଚନା କରିଛୁ, ବିଭିନ୍ନ ବିଭାଗକୁ ପ୍ରେରଣ କରାଯାଇଛି। ଏବଂ ସେ ଭିତରୁ ତାଙ୍କର ଯେଉଁ ମୁଖ୍ୟ ଦାବି ଥିଲା ଡ୍ରାଇଭରମାନଙ୍କର, 1 ନମ୍ବର ଦାବି ଡ୍ରାଇଭରମାନଙ୍କର ପାଇଁ ସୁରକ୍ଷା ଯେମିତି ରାସ୍ତାଘାଟରେ ଏବଂ ପୋଲିସ ବିଭାଗ ସହିତ ଯେଉଁଟା ଆମେ ତାକୁ ହୋମ୍ ଡିପାର୍ଟମେଣ୍ଟକୁ ଆମର ଲେଖିକିରି ଜଏଣ୍ଟଲି ଆମେ ଲେଖିକି ଦେଇଥିଲୁ। ଏବଂ ଆମର ଡିଜି ଓଡ଼ିଶା ତାକୁ 16 ତାରିଖରେ ଗୋଟେ ସବୁ ଏସ୍ପି, ସବୁ ତାଙ୍କର ବିଭାଗୀୟ ଉଚ୍ଚ ପଦାଧିକାରୀଙ୍କୁ ଗୋଟେ ଚିଠି ଲେଖିଛନ୍ତି ଏ ବାବଦରେ, ମାନେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ। ଏବଂ ବାକି ଯେଉଁ ଦାବି ରହିଲା ସାମାଜିକ ସୁରକ୍ଷା, ଆମର ଏଇ ବ୍ୟାନ୍ ତ 4-5 ଦିନ ପରେ ଲାଗିଯାଇଥିଲା। ଆମେ ବିଭିନ୍ନ ରାଜ୍ୟକୁ ଚିଠି ଲେଖିଥିଲୁ ଡ୍ରାଇଭରମାନଙ୍କ ପାଇଁ କ'ଣ ସବୁ ସୁବିଧା ସୁଯୋଗ ଅଛି। କେତେଟା ରାଜ୍ୟରୁ ଆମକୁ ମାନେ ମିଳି ସାରିଲାଣି, ୱେଷ୍ଟବେଙ୍ଗଲ ଏମିତି କେତେଟା ରାଜ୍ୟରୁ, ଏବଂ କିଛିଟା ରାଜ୍ୟ ଆମକୁ ମାନେ ମିଳିନି ତାଙ୍କର କାଗଜପତ୍ର। ଏବଂ ଆମେ ଗୋଟେ ବିଚାର, ଆମେ ଟ୍ରାନ୍ସପୋର୍ଟ ବିଭାଗ, ଆମ ବିଭାଗ ମିଳିତ ଗୋଟେ ବିଚାର କରିଛୁ ଯେ ଆମେ କିଛି ଗୋଟେ କମିଟି ତାକୁ ଗସ୍ତ କରିବେ ବିଭିନ୍ନ ରାଜ୍ୟକୁ ଏବଂ ସେ ରିପୋର୍ଟ ଦେଲା ପରେ ଯେଉଁଟା ଡ୍ରାଇଭର ଭାଇମାନଙ୍କ ପାଇଁ ଉଚିତ ହେବ ଆଉ ଯେଉଁଥିରେ ଟିକେ ବେନିଫିଟ୍ ଅଧିକା ମିଳିବ, ସେମିତି ଗୋଟେ ଯୋଜନା ତାଙ୍କ ପାଇଁ ଲାଗୁ କରିବା ପାଇଁ ଯୋଜନା କରିଛୁ। ମାନ୍ୟବର ମାନେ ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ସେ ଜଣେଇକିରି ତାଙ୍କର ଯେମିତି ଆସନ୍ତା 3 ମାସ ଭିତରେ ତାଙ୍କର ସେ ଦାବି ଗୁଡ଼ାକ ଯେଉଁଟାକି ମାନେ ଉଚିତ ନ୍ୟାୟଯୁକ୍ତ ଦାବି, ତାକୁ ଯଥାଶୀଘ୍ର କେମିତି ପୂରଣ ହେଇପାରିବ ସେ ଦିଗରେ ପଦକ୍ଷେପ ନିଆଯିବ।
ଆପଣ ସାର୍ କଣ ହୃଦବୋଧ କରୁଛନ୍ତି, ଆଙ୍କ ଦାବି ସାର୍ ପ୍ରକୃତରେ ଯଥାର୍ଥ ଯୋଉ ପେନସନ କଥା କହୁଛନ୍ତି?
କିଛି ନିଶ୍ଚିତ ହିସାବରେ ସେ ଭିତରୁ ଯୋଉ ଦାବି ଉଚିତ ଦାବି ସରକାରଙ୍କର ଇଏ ଭିତରେ ଆସିବ, ସେ ଦାବି ଗୁଡ଼ିକ ପୂରଣ କରାହେବ। ଏବଂ ବହୁତ ଗୁଡ଼ାଏ ଦାବି ବିଭିନ୍ନ ସଂଘ କରିଥାଏ, ସେଥିରୁ ସରକାର ଯୋଉଟା ନିଶ୍ଚିତ ହିସାବରେ ତାଙ୍କର ଜରୁରୀ, ଯୋଉଟାକି ତାଙ୍କର ବଡ଼ ଦାବି ହେଉଛି ଯୋଉଟାକି ଇନ୍ସୁରାନ୍ସ, ଆପଣଙ୍କର ଯୋଉଟା ମୃତ୍ୟୁକାଳୀନ ସହାୟତା, ଏସବୁ ଦାବିକୁ ସରକାର ସହୃଦୟତାର ସହିତ ଗ୍ରହଣ କରିଛନ୍ତି। ଏବଂ ଆଗାମୀ ଦିନରେ ଆମର କମିଟି ରିପୋର୍ଟ ଆମ ସରକାରଙ୍କ ପାଖରେ ଦେଇ ଦିଆଯିବ ଏବଂ ଆମେ ଆଶା କରୁଛୁ 3 ମାସ ଭିତରେ ତାଙ୍କର ନ୍ୟାୟୋଚିତ ଦାବି ଗୁଡ଼ିକ ପୂରଣ ହେଇପାରିବ।
ସେ କମିଟିଟା ଯୋଉ ହବ, କମିଟିଟା, ସେ କମିଟିରେ କିଏ ରହିବ, କାହା
ଆମର ନିଶ୍ଚିତ ଆମର ଶ୍ରମ ବିଭାଗ, ଆପଣଙ୍କର ପରିବହନ ବିଭାଗ ଏବଂ ଆମର ଯେଉଁ ଅଛି ପୋଲିସ ବିଭାଗ ବି ସେଥିରେ ରହିବ ଏବଂ ଆମର ଯେଉଁ ଅର୍ଥ ବିଭାଗ, ଏ ଚାରିଟା ବିଭାଗରୁ ଆମର ବିଭିନ୍ନ ଅଫିସର ବିଭିନ୍ନ ରାଜ୍ୟ ଗସ୍ତ କରିବେ।
ସାର୍, ମାନେ ସେଥିରେ ଅଫିସର ଖାଲି ରହିବେ ନା?
ନା, ମନ୍ତ୍ରୀ ବି ରହିବେ, ଅଫିସର ବି ରହିବେ ଏବଂ ଗୋଟେ ଅଫିସର ସିନିୟର, ଅଟୋମେଟିକ ସିନିୟର ଯିଏ ଅଛନ୍ତି ମନ୍ତ୍ରୀ ସେ ରହିବେ।
ଏ ସାର୍ ଅଧ୍ୟକ୍ଷ କମିଟି?
ଆଜ୍ଞା, ପୂର୍ବରୁ ଆପଣ ଯୋଉ ଆଲୋଚନା କରିଥିଲେ, ତାପରେ ମଧ୍ୟ ଏତେବେଳେ ମୁଭମେଣ୍ଟ ହେଲା, ଆଜି ପୁରା ରାଜଧାନୀ ବନ୍ଦ ହେଇଗଲା।
ଦେଖନ୍ତୁ, ଏଇଟା 3 ମାସ ଆପଣ ଦେଖିଥିବେ ସିଧାସଳଖ ବ୍ୟାଣ୍ଡ ଅର୍ଡର, ମାନେ ଇଲେକ୍ସନ ଆଚରଣ ବିଧି ଲାଗୁ ପାଇଁ ସରକାର କିଛି ପଦକ୍ଷେପ ନେଇ ପାରିନାହାନ୍ତି। ଆମେ ତ ନିଜେ ସରକାରୀ ଗାଡ଼ି ବି ବସି ପାରିନଥିଲୁ ମାନେ। ଏବଂ ତାର ଉପରେ ଅନେକ ଗୁଡ଼ାଏ ଆଲୋଚନା ହେଇଛି, ବିଭିନ୍ନ ବିଭାଗକୁ ପ୍ରେରଣ କରିଛି, ଅନ୍ୟ ରାଜ୍ୟମାନଙ୍କୁ ଆମେ ରିପୋର୍ଟ ମାଗିଛୁ, କିଛି ରାଜ୍ୟରେ ଆସିଛି।
ଗୋଟେ କଂକ୍ରିଟ ଡିସିଜନ ହେଲା ପରେ ଆମେ ଡିକ୍ଲେୟାର କରିବୁ। ଆମେ ତ ଜାଣିନଥିଲୁ ଯେ ଡ୍ରାଇଭର ଭାଇମାନେ ଆରେ ଆମେ ବିଶେଷ କରି ଆମେ ଦେଖୁଛୁ, ଯାହା ଅନୁଧ୍ୟାନ କରୁଛୁ, ତାମିଲନାଡୁରେ ଯାହା ମାନେ ଗୋଟେ ଦୁଇଟା ରାଜ୍ୟ ଅଛି ତ ବେଷ୍ଟ ମାନେ ଡ୍ରାଇଭର ମାନଙ୍କ ପାଇଁ ଯୋଜନା ଅଛି, ସେ ରାଜ୍ୟ ତ ଆମେ ଫାଷ୍ଟ ଆମେ ଗୋଟେ ଟିମ୍ଟେ ପଠେଇବା ପାଇଁ।
ରାଜ୍ୟକୁ ସାର୍ ଯିବେ ଆପଣ?
ଦେଖନ୍ତୁ, କରୋନା ପାଇଁ ବି ପଞ୍ଚାୟତ ନିର୍ବାଚନ ଅଧା କରୋନାରେ ବି ଥିଲା, ଫାଷ୍ଟ ପ୍ରଚାର ବି କରିପାରୁନଥିଲେ ଲୋକ, ତାପରେ କିଛି ଢିଲା ହେଲା। ମାନେ ଏବେ କରୋନା ପ୍ରଭାବ ଯେହେତୁ କମ୍ ହେଇଛି ଧୀରେ ଧୀରେ, ଦିଲ୍ଲୀ ପଟେ କରୋନା ଏବେ ବି ଅଛି, ମାନେ ଯୋଉଠି କରୋନା କମ୍ ପ୍ରଭାବ ଅଛି ସେଠି ରାଜ୍ୟକୁ।
ସାର୍, କିନ୍ତୁ ଏତେ ସଂଖ୍ୟାରେ ମୁଭମେଣ୍ଟ ହବ ବୋଲି ଆଗରୁ କଣ ପ୍ରଶାସନ ପାଇଁ ଖବର ନଥିଲା? ପୁରା ରାଜଧାନୀ ଚକା ଜାମ୍, କୌଣସି ଜାଗାରେ
ସେ ମୁଭମେଣ୍ଟ ଗୋଟେ ୟୁନିୟନ କରିଛି, ଆମେ ତ ତାଙ୍କୁ ସୌଦା ସହିତ, ମୁଁ ତ ନଥିଲି, କାଲି ରାତିରେ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ମୁଁ ଏଠି ପହଞ୍ଚିଛି।
କିନ୍ତୁ ସାର୍, ଗୋଟେ ପ୍ଲାଟଫର୍ମରେ ଆଲୋଚନା ହେଇପାରିତା, ଯୋଉଭଳି ସେମାନେ ଆସି ଲ ଅର୍ଡରକୁ ହାତକୁ ନବା,
ସେଟା ଅନ୍ୟ ଜିନିଷ, ସେଟା ଅନ୍ୟ ଜିନିଷ।
ହଇରାଣ କରିବା।
ସେ ଜିନିଷରେ ଆମେ ତ ଲ ଆଣ୍ଡ ଅର୍ଡର ଡିପାର୍ଟମେଣ୍ଟ ସେଟା ଦେଖିବ। ଆମର ଯୋଉଟା ଅଛି ତାଙ୍କର ନ୍ୟାଯ୍ୟ ଦାବି, ଆମେ ସେ ବାବଦରେ ଆମେ ରାତିରେ ମୁଁ ଖବର ପାଇଲି। ରାତିରେ ଖବର ପାଇବା ଦ୍ୱାରା ମୁଁ ଆସିକିରି ଏଠି ପହଞ୍ଚିଛି ଏବଂ ତାଙ୍କୁ ଡାକିକିରି ଗୋଟେ ମାନେ ଭଲ ବାତାବରଣରେ ଆମେ ସମସ୍ତେ ଆଲୋଚନା କରିଛୁ ତାଙ୍କୁ।
ମାନେ ସାର୍, ହଠାତ୍ ଆନ୍ଦୋଳନକୁ ଆସିଲେ ନା ପୂର୍ବରୁ?
ନାଇଁ, ଆଗରୁ ଆମେ ଜାଣିନଥିଲୁ। କାଲି ଆମେ ରାତିରେ ଖବର ପାଇଲୁ। ଖବର ପାଇବା ଦ୍ୱାରା ଆମେ ଆସିକିରି ତାଙ୍କୁ ଡକା ହେଇକିରି ତାଙ୍କ ସାଙ୍ଗେ ଆଲୋଚନା କରିକିରି ସବୁ ଜିନିଷ କୁହାହେବ।
Thank you.
ଠିକ। ଶ୍ରମ।
ଶ୍ରମ, ପରିବହନ ଆଉ ହୋମ୍।
ଡ୍ରାଇଭର ସଂଘର ମଧ୍ୟ କର୍ମକର୍ତ୍ତା ମାନେ ଏଠି ମନ୍ତ୍ରୀଙ୍କ ସହିତ ପହଞ୍ଚଛନ୍ତି, ସେ ମଧ୍ୟ ଆଲୋଚନା କରିବେ ଏବଂ ସେମାନେ ଆଜି ଯେଉଁ ଫଳପ୍ରଦ ହେଇଛି ଆଲୋଚନା ଏବଂ 3 ମାସ କୁହାଯାଇଛି, ତା ଭିତରେ କ'ଣ ତାଙ୍କ ସଂଘ ରହିବ? ଆଜ୍ଞା, ଆଜି ତ ମନ୍ତ୍ରୀଙ୍କ ସହିତ ଆଲୋଚନା
ଆମେ ଟିକେ କଥା ହେଲେ ଯାଇକି ଆମେ ଟିକେ ଭଲ ବୁଝିପାରିନୁ ସବୁ ଜିନିଷ।
ଆହୁରି
ଡିସ୍କସ୍ ତ ହେଇଛି, ସରକାର କରିବୁ ବୋଲି କହିଛନ୍ତି।
ଆମେ ତ ଆଲୋଚନା କଲୁ, ସରକାରଙ୍କ ସାଙ୍ଗରେ ଆଲୋଚନା କଲୁ, ଯେଉଁ କମିଟି ଗଠନ ହେଇକି ଆସିଥିଲେ, ତ ସେ ବିଷୟରେ ତ କହିଥିବେ ସବୁ। ଆମେ ଟିକେ ସାର୍ ସାଙ୍ଗେ କନଫର୍ମ ହେଇ କହିବୁ।
ସାର୍, ବର୍ତ୍ତମାନ ସାମ୍ବାଦିକ କହିଲେ ଆପଣ ଯେଉଁ ଯେଉଁ ଦାବି କରିଛନ୍ତି, ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ସେ ଦାବିକୁ ପୂରଣ କରିବେ। ଏଥିପାଇଁ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ସେ କମିଟି ସବୁ ରାଜ୍ୟକୁ ଗସ୍ତ କରିବେ। କାରଣ ଆପଣ ଯେଉଁ ଦାବି କରିଛନ୍ତି, ଧର ସୁରକ୍ଷା ବୀମା, ଏ କଥାକୁ ସରକାର ଗୁରୁତ୍ୱର ସହ ନେଇଛନ୍ତି। କ'ଣ କହିବେ?
ସରକାର ଯଦି ଗୁରୁତ୍ୱ ସହ ନେଇଛନ୍ତି ତ ଭଲ କଥା, କାହିଁକିନା ଆଜି ପର୍ଯ୍ୟନ୍ତ ଡ୍ରାଇଭରଙ୍କ ପାଇଁ କେହି ଚିନ୍ତା କରିନଥିଲେ କି ଡ୍ରାଇଭରକୁ କୌଣସି ସଂସ୍ଥା ସରକାର ଆଜି ପର୍ଯ୍ୟନ୍ତ ମାନେ ଟିକେ ବି କଣେଇକି ବି ଅନେଇ ନଥିଲେ। କିନ୍ତୁ ସରକାର ଯଦି କହୁଛନ୍ତି ଭଲ କଥା, କିନ୍ତୁ କରିଦେଲେ ଭଲ ହେବ।
ଆପଣ ଏଇ ଯେଉଁ ବର୍ତ୍ତମାନ ଆଜି ମନ୍ତ୍ରୀ ସହିତ ଆପଣ ପ୍ରତିନିଧି ଆଲୋଚନା କଲେ, ଆପଣ କ'ଣ ମୁଖ୍ୟ ଦାବି କ'ଣ? ଆପଣ କେଉଁ ଦାବିଟା ନିହାତି ପୂରଣ ହେବା ଦରକାର?
ମୁଖ୍ୟ ଦାବି ହେଲା ଯେ ଗୋଟେ ଡ୍ରାଇଭର ଆକ୍ସିଡେଣ୍ଟରେ ମରିଯାଉଛି, ଦିନ ରାତି 24 ଘଣ୍ଟା ସରକାର ସେବା କରୁଛି, ସମାଜରେ ବି ସେବା କରୁଛି, ସେ ମରିଗଲା ପରେ ଇନ୍ସୁରାନ୍ସ ନାହିଁ ତା ପାଇଁ, ଟଙ୍କାଟିଏ ବି କୌଣସି ସଂସ୍ଥା ତରଫରୁ ନାହିଁ, ସରକାର ତରଫରୁ ନାହିଁ, ତା ମାଲିକ ତରଫରୁ ନାହିଁ, କିଛି ବି ଟଙ୍କାଟେ ମିଳୁନାହିଁ। ସେଇଟା ନିହାତି ଦରକାର। ପ୍ଲସ୍ ରାସ୍ତାରେ ଆମେ ଯେଉଁ ଗାଡ଼ି ଚଲାଉଛୁ, ଆମେ କ'ଣ ଆମ ପାଇଁ ଗାଡ଼ି ଚଲାଉଛୁ କି? ଟଙ୍କା 8-10 ହଜାର ଦରମା ପାଉଛୁ, ସରକାର ସେବା କରୁଛୁ, ଜନସାଧାରଣ ବି ସେବା କରୁଛୁ, କିନ୍ତୁ ରାସ୍ତାରେ ଆମେ ଯଦି ଭୁଲ ଥିଲେ ବି ଭୁଲ ଦେଉଛନ୍ତି, ଭୁଲ ନଥିଲେ ବି ଆମକୁ ଲୋକ ବିନା ଦୋଷରେ ମାରୁଛନ୍ତି ଦୋଷୀ ବୋଲି କହିକିନା। ସେଇଟାକୁ କିନ୍ତୁ ବନ୍ଦ କରାଯାଉ ବୋଲି ସରକାର ପାଖରେ ଆମେ ଦାବି ରଖିଥିଲୁ।
ଶୁଣୁଥିଲେ ଯାହା କହୁଥିଲେ ଡ୍ରାଇଭର ସଂଘ ଯେ ସରକାରଙ୍କ ପାଖରେ ସେ ଯେଉଁ ଦାବି ରଖିଛନ୍ତି ଏବଂ ଆପଣ ସିଧାସଳଖ ଦେଖିବେ, ବର୍ତ୍ତମାନ ଆଲୋଚନା ପରେ ମଧ୍ୟ ମନ୍ତ୍ରୀଙ୍କୁ ସେମାନେ ଆସିଛନ୍ତି, କାରଣ ମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ସେ ଘୋଷଣା ଉପରେ ମଧ୍ୟ ଆଲୋଚନା କରିବେ, ଯାହା ସଂଘ ପକ୍ଷରୁ କୁହାଯାଉଥିଲା। ଏବଂ ମୋଟାମୋଟି ଭାବରେ ଯଦି ଦେଖିବେ, ରାଜ୍ୟ ସରକାର ଗୋଟିଏ କାରଣ ଯୋଗୁଁ, ଯାହା ମନ୍ତ୍ରୀ କହୁଥିଲେ ଯେ ଯେହେତୁ ଆଚରଣ ବିଧି ଲାଗୁ କରାଯାଇଥିଲା, ସେଥିପାଇଁ ତାଙ୍କର ଦାବିକୁ ବିଚାରକୁ ଯାହା କରାଯାଇଥିଲା ତାକୁ କାର୍ଯ୍ୟକାରୀ କରାଯାଇନି। କିନ୍ତୁ ବର୍ତ୍ତମାନ ସରକାର ତୁରନ୍ତ କେମିତି ତାଙ୍କ ଦାବିକୁ 3 ମାସ ଭିତରେ ପୂରଣ କରାଯିବ, ଯେଉଁ 11 ଦଫା ଦାବି ଦେଇଛନ୍ତି। ଏବଂ ଡ୍ରାଇଭର ସଂଘ ମଧ୍ୟ କହୁଛନ୍ତି ଯେ ସରକାର ଯଦି ଆମ କଥାକୁ ବିଚାରକୁ ନେଇଛନ୍ତି, ସେମାନେ ମଧ୍ୟ ସ୍ୱାଗତ କରିଛନ୍ତି ସରକାରଙ୍କର ଏଭଳି ନିଷ୍ପତ୍ତିକୁ।